କାହିଁକି ଖାସ ଅଟେ ଜାପାନୀ ଜୋତା? ରାଜ କପୁରଙ୍କର ସେହି ଆଇକନିକ୍ ଗୀତରେ ପାଇଥିଲା ସ୍ଥାନ। କ'ଣ ରହିଛି ଭାରତ ସହିତ ସମ୍ପର୍କ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତର ଅନେକ ଅଞ୍ଚଳରେ ଜୋତାକୁ ଘର ଭିତରକୁ ନିଆଯାଏ ନାହିଁ, ଏହାକୁ ବାହାରେ ଖୋଲିକି ରଖାଯାଏ। ଜାପାନରେ ମଧ୍ୟ ଏହା ହିଁ ହୁଏ। ଏଠାରେ ଲୋକମାନେ ଦ୍ୱାର ନିକଟରେ ଜୋତା ଖୋଲି ଭିତରକୁ ପ୍ରବେଶ କରନ୍ତି। ଏଠାରେ ତିଆରି ଜୋତାଗୁଡ଼ିକ ବେଶ ସୁନ୍ଦର ଏବଂ ଚମଡ଼ାରେ ଫିନିସିଂ ଅତ୍ୟନ୍ତ ଉତ୍କୃଷ୍ଟ ଅଟେ। मेरा जूता है जापानी, ये पतलून जंगलिस्तानी, सिर पे लाल टोपी ऋषि, फिर भी दिल है हिंदुस्तानी। 1955ରେ ମୁକ୍ତିଲାଭ କରିଥିବା ରାଜ କପୁରଙ୍କ ଚଳଚ୍ଚିତ୍ର ଶ୍ରୀ 420ର ଏହି ଗୀତଟି ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଏହି ଗୀତରେ ରାଜ କପୁରଙ୍କ ଚରିତ୍ର ଜାପାନୀ ଜୋତା ପିନ୍ଧିବାକୁ ଗର୍ବର ସହିତ କୁହାଯାଇଥିଲା। ଆଜି ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାପାନ ଗସ୍ତ ଅବସରରେ ଆପଣଙ୍କୁ ଏହି ଜାପାନୀ ଜୋତାର କାହାଣୀ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କୁ ଏହାର ଉତ୍ତର ମିଳିବ ଯେ ଏହି ଗୀତରେ କେବଳ ଜାପାନୀ ଜୋତାକୁ କାହିଁକି ଉଲ୍ଲେଖ କରାଯାଇଥିଲା। ଗୀତରେ ଜାପାନୀ ଜୋତା କାହିଁକି? ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ରାଜ କପୁରଙ୍କ ଗୀତରେ ଥିବା ଏହି ଜାପାନୀ ଜୋତାର କାହାଣୀ କହୁଛୁ। ପ୍ରକୃତରେ ଗୀତରେ ଏହାର ଉଲ୍ଲେଖ ପୋଷାକରେ ବିଦେଶୀ ଜିନିଷର ବ୍ୟବହାରକୁ ନେଇ କରାଯାଇଥିଲା। ସେ ସମୟରେ ଜାପାନୀ ଜୋତା ପିନ୍ଧିବା ଏକ ସ୍ୱପ୍ନରୁ କିଛି କମ୍ ନଥିଲା। ଏହି କାରଣରୁ ଚରିତ୍ରଟି ବିଦେଶୀ ଜୋତା, ବିଦେଶୀ ପ୍ୟାଣ୍ଟ ଓ ଟୋପି ପିନ୍ଧିବା ପରେ ମଧ୍ୟ କହୁଛି ଯେ ତାର ହୃଦୟ ହିନ୍ଦୁସ୍ତାନ ସହିତ ଜଡ଼ିତ। ଯଦିଓ କେତେକ ଲୋକ ଏହାକୁ ବ୍ୟଙ୍ଗାତ୍ମକ ଭାବରେ ବ୍ୟବହାର କରୁଥିଲେ, ଫଟା ଜୋତାକୁ ଜାପାନୀ ଜୋତା କହୁଥିଲେ। ରାଜ କପୁରଙ୍କ ଜୋତା ମଧ୍ୟ ଏହି ଗୀତରେ ଫଟା ଦେଖାଯାଉଥିଲା। ତେବେ ଜାପାନ ଓ ଭାରତ ମଧ୍ୟରେ କ'ଣ ରହିଛି ସମ୍ପର୍କ? ଭାରତର ଅନେକ ଅଞ୍ଚଳରେ ଜୋତାକୁ ଘର ଭିତରକୁ ନିଆଯାଏ ନାହିଁ, ଏହାକୁ ବାହାରେ ଖୋଲିକି ରଖାଯାଏ। ଜାପାନରେ ମଧ୍ୟ ଏହା ହିଁ ହୁଏ। ଏଠାରେ ଲୋକମାନେ ଦ୍ୱାର ନିକଟରେ ଜୋତା ଖୋଲି ଭିତରକୁ ପ୍ରବେଶ କରନ୍ତି। ଏଠାରେ ତିଆରି ଜୋତାଗୁଡ଼ିକ ଦେଖିବାକୁ ବେଶ ସୁନ୍ଦର ଏବଂ ଚମଡ଼ାରେ ଫିନିସିଂ ଅତ୍ୟନ୍ତ ଉତ୍କୃଷ୍ଟ ଅଟେ। ଗୋଟିଏ ସମୟ ଥିଲା ଯେତେବେଳେ ଜାପାନର ଜୋତା ବେଶ ମହଙ୍ଗା ଥିଲା। ଭାରତରେ ଏହି ଜୋତା ପିନ୍ଧୁଥିବା ବ୍ୟକ୍ତିଙ୍କୁ ବଡ଼ ଲୋକ ବୋଲି ମନେ କରାଯାଉଥିଲା। ଜାପାନରେ ଜୋତା ବ୍ୟତୀତ ପାରମ୍ପରିକ ଚପଲ ମଧ୍ୟ ପିନ୍ଧାଯାଏ। ଏଗୁଡ଼ିକ କାଠରେ ତିଆରି ହୋଇଥାଏ ଏବଂ ଏଗୁଡ଼ିକର ଆକାର ବେଶ ଚଉଡ଼ା ମଧ୍ୟ ହୋଇଥାଏ। ତେବେ ଜାପାନର ପାରମ୍ପରିକ ନଡ଼ା ଚପଲ ଏକ ଅନନ୍ୟ ଯାତ୍ରାର ଅନୁଭୂତି। ଜାପାନୀ ସଂସ୍କୃତି ଏହାର ପାରମ୍ପରିକ କଳା, ନୈତିକତା, ଜୀବନଶୈଳୀ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ସଂସ୍କୃତିର ଏକ ଅଂଶ ହେଉଛି ନଡ଼ା ଚପଲ, ଯାହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତାହେଲେ ଆସନ୍ତୁ ଜାଣିନେବା ଏହି ନଡ଼ା ଚପଲ ବିଷୟରେ ଏବଂ କାହିଁକି ଏହା ଆପଣଙ୍କର ଜାପାନ ଯାତ୍ରାକୁ ସ୍ମରଣୀୟ କରିପାରିବ। ତେବେ ନଡ଼ା ଚପଲ କ'ଣ ଅଟେ? ନଡ଼ା ଚପଲ ଜାପାନର ଏକ ପାରମ୍ପରିକ ପାଦୁକା ଅଟେ। ଏହା ନଡ଼ା, ଘାସ, କାଠ କିମ୍ବା ଅନ୍ୟ ପ୍ରାକୃତିକ ଉପାଦାନରେ ତିଆରି କରାଯାଇଥାଏ। ଏହା ସାଧାରଣତଃ ଘର ଭିତରେ ପିନ୍ଧିବା ପାଇଁ ବ୍ୟବହୃତ ହୋଇଥାଏ। ଏହା ଜାପାନୀ ପୋଷାକର ଏକ ଅଭିନ୍ନ ଅଙ୍ଗ ଭାବରେ ପରିଗଣିତ ହୁଏ। ନଡ଼ା ଚପଲର ଇତିହାସ। ନଡ଼ା ଚପଲର ଇତିହାସ ବହୁ ପୁରାତନ। ଏହା ହେଆନ ଯୁଗରୁ ବା 794ରୁ 1185 ଯାଏ ବ୍ୟବହୃତ ହୋଇଆସିଛି। ପ୍ରଥମେ ଏହା କେବଳ ସାଧାରଣ ଲୋକଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ପରେ ଏହା ସାମୁରାଇ ଏବଂ ଅନ୍ୟ ଉଚ୍ଚ ଶ୍ରେଣୀର ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହୋଇପାରିଥିଲା। ନଡ଼ା ଚପଲର ବିଶେଷତ୍ୱ ବା ପାରମ୍ପରିକ ଶୈଳୀ। ଏହା ଜାପାନର ପାରମ୍ପରିକ ଶୈଳୀକୁ ପ୍ରତିପାଦିତ କରେ। ଏହାର ସରଳ ଡିଜାଇନ୍ ଏବଂ ପ୍ରାକୃତିକ ଉପାଦାନ ଏହାକୁ ଅଧିକ ଆକର୍ଷଣୀୟ କରିଥାଏ। ଆରାମଦାୟକ। ନଡ଼ା ଚପଲ ପିନ୍ଧିବା ଅତ୍ୟନ୍ତ ଆରାମଦାୟକ ଅଟେ। ଏହା ହାଲକା ହୋଇଥିବାରୁ ସହଜରେ ବୁଲାଚଲା ବି କରିହୁଏ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉତ୍ତମ। ଏହା ପାଦକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ ଏବଂ ପାଦକୁ ଆରାମ ପ୍ରଦାନ କରିଥାଏ। ପରିବେଶ ଅନୁକୂଳ। ନଡ଼ା ଚପଲ ପ୍ରାକୃତିକ ଉପାଦାନରେ ତିଆରି ହୋଇଥିବାରୁ ଏହା ପରିବେଶ ପାଇଁ ଉପକାରୀ ଅଟେ। କେଉଁଠୁ କିଣିବେ ଆପଣମାନେ? ଜାପାନରେ ଆପଣ ଏହାକୁ ଅନେକ ସ୍ଥାନରେ ପାଇପାରିବେ। ବିଶେଷ କରି ପାରମ୍ପରିକ ଦୋକାନ, ବଜାର ଏବଂ ସଂସ୍କୃତି ଚିହ୍ନ ଦୋକାନରେ ଏହା ସହଜରେ ମିଳିଥାଏ। କେତେକ ଅନଲାଇନ୍ ଷ୍ଟୋରରେ ମଧ୍ୟ ଏହା ଉପଲବ୍ଧ। ଟିପ୍ସ ଯାତ୍ରା। ଯଦି ଆପଣ ଜାପାନ ଯିବାକୁ ଯୋଜନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ନଡ଼ା ଚପଲ କିଣିବାକୁ ଭୁଲନ୍ତୁ ନାହିଁ। ଏହା କେବଳ ଏକ ସଂସ୍କୃତିର ଚିହ୍ନ ନୁହେଁ, ବରଂ ଜାପାନ ସଂସ୍କୃତି ସହିତ ଯୋଡ଼ି ହେବାର ଏକ ସୁଯୋଗ ମଧ୍ୟ। ଏହାକୁ ପିନ୍ଧି ଆପଣମାନେ ଜାପାନର ପାରମ୍ପରିକ ଜୀବନଶୈଳୀକୁ ଅନୁଭବ କରିପାରିବେ। ନଡ଼ା ଚପଲ କେବଳ ଏକ ପାଦୁକା ନୁହଁ, ଏହା ଜାପାନର ପରମ୍ପରା ଏବଂ ସଂସ୍କୃତିର ପ୍ରତୀକ। ତେଣୁ ଯଦି ଆପଣମାନେ ଜାପାନ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ନିଜର ଅଭିଜ୍ଞତାର ଏକ ଅଂଶ କରନ୍ତୁ।
ଏବଂ ଏକ ସ୍ମରଣୀୟ ଯାତ୍ରା କରନ୍ତୁ। ଆପଣଙ୍କର ଯାତ୍ରା ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଜାପାନର ଏହି ପାରମ୍ପରିକ ଜୋତା ବା ଜାପାନୀ ଜୋତା ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।